ମୋ ଭାଇ ଯେଉଁ ଆପଣଙ୍କ ପାଖରେ ବାଧ୍ୟରେ ଚାକିରି କରିଛନ୍ତି, ସେଥିରେ ମୁଁ ତାଙ୍କୁ ମୁକୁଳେଇବାକୁ ଚାହୁଁଛି। କେମିତି ବି କରି ମୁଁ ଯଦି ଆପଣଙ୍କର ସେଇ ଟଙ୍କା ସୁଝିଦିଏ, ତାହେଲେ ଆପଣଙ୍କ ମୋ ଭାଇକୁ ସେ କଣ୍ଟ୍ରାକ୍ଟରୁ ଫ୍ରି କରିଦେବେ, ଯେଉଁଥିରେ ଲେଖା ହେଇଛି ଯେ ଭାଇଙ୍କୁ ଆପଣଙ୍କ ଅଧୀନରେ ଅତି କମ୍ରେ ଗୋଟେ ବର୍ଷ ଯାଏ କାମ କରିବାକୁ ହେବ।
ଆଜି ହିଁ ତୋ ଭାଇ କହୁଥିଲା ଯେ ଏ ଦୁନିଆରେ ସବୁଠୁ ଅଧିକ ଭଲ ସେ ତତେ ପାଏ। ଆଉ ଦେଖ, ତୁ ବି ତୋ ଭାଇ ପାଇଁ କଥା ହେବାକୁ ଚାଲି ଆସିଲୁ। ଆଉ ତମ ଭାଇ ଭଉଣୀଙ୍କର ଭଲ ପାଇବା ବିଷୟରେ ଏ ଗାଁଟା ସାରା ଉଦାହରଣ ଦିଏ। ଛାଡ଼, ଏଇଥିପାଇଁ ମୁଁ ତତେ ଗୋଟେ ସୁଯୋଗ ଦେବାକୁ ଚାହେଁ। ସେ କଣ୍ଟ୍ରାକ୍ଟରେ ଲେଖା ହେଇଛି, କୃଷ୍ଣା ଯଦି ନିୟମ ନ ମାନି ବର୍ଷେ ଆଗରୁ କାମ ଛାଡ଼ିଦିଏ, ତାହେଲେ ସୁଧ ସହକାରରେ ତାକୁ 20 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ହେଲେ ମୁଁ ତତେ 3 ଦିନ ଦଉଛି। ଏଇ 3 ଦିନ ଭିତରେ ତୁ ମୋତେ ମାତ୍ର 2 ଲକ୍ଷ ଟଙ୍କା ଦେ, ଆଉ ତୋ ଭାଇକୁ ଏଠୁ ମୁକୁଳେଇକି ନେଇଯା। ତାପରେ ସେ କଣ୍ଟ୍ରାକ୍ଟର କିଛି ମାନି ରହିବନି। କ'ଣ 2 ଲକ୍ଷ ଟଙ୍କା ଦେଇପାରିବୁ?
ଠିକ୍ ଅଛି, ମୁଁ ଆପଣଙ୍କ କଥାରେ ରାଜି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।